ତମର ପ୍ରୋବ୍ଲେମ କ'ଣ mister Das?
You.
What?
କ'ଣ ହେଲା, ଶକ୍ ଲାଗିଲା ନା? ଆପଣ ନା ଆପଣଙ୍କ ଫିଲିଙ୍ଗସକୁ ଯେତେ ବି ଚାପିକି ରଖିବେ, ସେଇଟା ଆପଣଙ୍କ ମୁହଁରେ କ୍ଲିୟରଲି ଜଣାପଡ଼ୁଛି।
You know what, Mr. Das? We are just business associates, nothing else. So it's a request. Please don't take it personally.
ମୁଁ କିଛି ବି ପର୍ସନାଲି ନେଉନି, ବରଂ ଆପଣ ସବୁ କିଛି ପର୍ସନାଲି ନେଉଛନ୍ତି। ଯେତେବେଳେ ଦେଖ ନତାଶାଙ୍କ ବିଷୟରେ ଭାବୁଛନ୍ତି। ମୋ ଖୁସି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ କି?
Excuse me. Mr. Das, don't you know that Natasha is my best friend? And you are nothing for me.
ପିସନାନୀ, କ'ଣ ହେଲା?
ନାଇଁ, କିଛି ନାହିଁ।
ଆରେ, ଏଇ ତ ସେ ଆସିଗଲେ।
ଜେଜେମା, ଇଏ ହେଉଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ କଲ୍ୟାଣୀ, ଆଉ ଇଏ ହେଉଛନ୍ତି ମୋ ପିଇସି ଶାଶୁ।
ନମସ୍କାର।
ଆଉ କନ୍ୟା କୋଉଠି ଅଛି? ମୁଁ ଯାହାର ମେହେନ୍ଦି ପାଇଁ ଏଠିକି ଆସିଛି, ମୁଁ ତାକୁ କିଛି ଉପହାର ଦେବା ପାଇଁ ଚାହୁଁଛି। ଡାକ ତାକୁ।
ହଁ, ଡାକି ଦଉଛି। ମାଳତୀ।
ଆଜ୍ଞା।
ଯା, ନତାଶାକୁ ଡାକି ଆଣ।
ଠିକ୍ ଅଛି ଦିଦି।
ମୁଁ ତମକୁ କୋଉଠି ଦେଖିଛି।
ହଁ, କୋଉଠି ଦେଖିଥିବ।
ଆରେ କଲ୍ୟାଣୀ, ତମେ କ'ଣ ୟାଙ୍କୁ ଚିହ୍ନି ପାରୁନ? ଆରେ ଇଏ ପା ଆମ ଜେଜେମା।
ହଁ, ଜାଣିପାରିଲି। ବହୁତ ଦିନ ହେଲା ଦେଖିନଥିଲି ତ। ଭଲ ହେଲା, ସମସ୍ତଙ୍କ ସହିତ ଦେଖା ହେଇଗଲା। କିନ୍ତୁ ବରକନ୍ୟାର ତ କାହିଁ ଦେଖା ନାହିଁ?
ମାଳତୀ ନତାଶାକୁ ଡାକିବାକୁ ଯାଇଛି, ସେ ଆସୁଥିବ। ଆରେ, ଏଇ ତ ଆସିଗଲା। ନାତାଶା, ଇଏ ହେଉଛନ୍ତି ଶାଲିନୀର ସାଙ୍ଗ କଲ୍ୟାଣୀ, ଆଉ ଇଏ ହେଉଛି ନାତାଶା।
ଏଇଟା ନିଅ, ତମ ପାଇଁ। ଶୁଭ ମୁହୂର୍ତ୍ତରେ ଏ ମେହେନ୍ଦିକୁ ହାତରେ ଲଗାଇବ। ଏ ମେହେନ୍ଦି ଯେତେ ଲାଲ ହେବ, ତମ ଜୀବନରେ ସେତେ ଖୁସି ଆସିବ।
Thank you.
ମୁଁ କେବଳ ଶାଲିନୀର ଭଲ ସାଙ୍ଗ ନୁହେଁ, ମୁଁ ତୁମ ପରିବାରର ସବୁ ଲୋକଙ୍କୁ ଆଗରୁ ଜାଣିଛି।
ଆପଣଙ୍କ ସହିତ ଦେଖା ହେଇକି ବହୁତ ଭଲ ଲାଗିଲା। ମୁଁ ଏବେ ଆପଣ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟର ବ୍ୟବସ୍ଥା କରୁଛି।
ତମେ ଆଉ ମୁଁ ଯେମିତି ବେଷ୍ଟ ଫ୍ରେଣ୍ଡ, ନତାଶା ଆଉ ଇଏ ହେଉଛନ୍ତି ସେମିତି ବେଷ୍ଟ ଫ୍ରେଣ୍ଡ।
Ambika, Ambika Choudhury.
Shalini, ମୋ ପାଇଁ ରୁମ୍ର ବ୍ୟବସ୍ଥା କରିଛୁ ନା?
ହଁ ହଁ।
ମୋତେ ଟିକେ ନେଇକି ଚାଲ, ମୋ ମାଳା ଜପିବା ସମୟ ହେଇଗଲାଣି, ଚାଲ।
ହଁ ଚାଲ ନତାଶା, ମୁଁ ଆସୁଛି।
ଧନ, କ'ଣ ହେଲା?
ଅମ୍ବିକା, ଶାଲିନୀର ଫ୍ରେଣ୍ଡ ଟିକେ ଅଜୀବ ନାହିଁ? କଥା ହଉ ହଉ ମାଳା ଜପିବା କଥା ମନେ ପଡ଼ିଗଲା।
ହଁ, ମୋତେ ବି ଟିକେ ଅଜବ ଲାଗିଲା, କିନ୍ତୁ କ'ଣ କରିବା, କିଛି ଲୋକ ଅଲଗା ହେଇଯାଇଥାନ୍ତି, ଯେମିତି ନିୟମ ଭିତରେ ବନ୍ଧା, ଇଏ ବି ଠିକ୍ ସେମିତି ହିଁ ହେଇଥିବେ।
କ'ଣ ହେଲା କଲ୍ୟାଣୀ, ରହିଗଲୁ କ'ଣ ପାଇଁ? କଲ୍ୟାଣୀ, ତମେ ଠିକ୍ ଅଛ ତ? କଲ୍ୟାଣୀ, କ'ଣ ହେଲା, କିଛି ତ କୁହ।
ବହୁତ କିଛି କହିବାକୁ ଅଛି ଶାଲିନୀ, କିନ୍ତୁ କହିବା ପାଇଁ ନା ଏଇଟା ଠିକ୍ ସମୟ ନା ଠିକ୍ ସୁଯୋଗ। ଠିକ୍ ସମୟ ଆସିବାକୁ ଦେ, ସବୁ ବୁଝିପାରିବ। ପ୍ରତିଟି କଥା ଯୋଉଟା ଘଟିବାକୁ ଯାଉଛି, ଯୋଉଟା ମୋତେ ଦେଖାଯାଉଛି, ସବୁ ଘଟିବ। ଆଉ ସେ ସମୟ ବହୁତ ଜଲ୍ଦି ଆସିବାକୁ ଯାଉଛି, ବହୁତ ଜଲ୍ଦି।
Thank you Ambika, ଯାହା ହଉ ମୋ କଥା ରଖିକି ତମେ ମୋ ମେହେନ୍ଦୀକୁ ଆସିଲ। ବାଇ ଦ we, ତମର କିଛି ମିଟିଂ ନାହିଁ ତ? କାହିଁକିନା ମୁଁ ତମକୁ ଆଜି ଘରକୁ ଯିବାକୁ ଜମା ବି ଦେବିନି।
Don't worry, ମୁଁ ମୋ କାମକୁ ପୁରା ନ କରିକି, I mean ମୁଁ ତ ମେହେନ୍ଦି ସେରିମନିକୁ ପୁରା ନ କରିକି ଘରକୁ ବିଲକୁଲ ବି ଯିବିନି।
ଠିକ୍ ଅଛି ରିଧି, ଏ ମେହେନ୍ଦୀକୁ ନେଇଥିରେ ରଖିଦେବ, କିନ୍ତୁ ହଁ, ଏଇଟା ହେଉଛି ସ୍ପେଶାଲ ମେହେନ୍ଦି, ଆଉ ଏଇଟା ହିଁ ମୁଁ ଶୁଭ ମୁହୂର୍ତ୍ତରେ ଲଗେଇବି। ଏଥିରେ କିଛି ଗୋଟେ ମାର୍କ କରିଦିଅ, ଯେମିତି ଅନ୍ୟ କୌଣସି ମେହେନ୍ଦି ସହିତ ଯେମିତି ନ ମିଶୁ। ଆଉ ମୋ ପାଇଁ ସ୍ପେଶାଲି ଏଇଟା ଗାଁରୁ ଆସିଛି, ମୋ ଛଡ଼ା ଯେମିତି ୟାକୁ ଆଉ କେହି ବି ଲଗେଇବେନି। ଏଡି, ଏଇ ଦେଖ, ଏ ମେହେନ୍ଦି ସ୍ପେଶାଲି ମୋ ପାଇଁ ଗାଁରୁ ଆସିଛି। ଆଉ ଶାଲିନୀର ଫ୍ରେଣ୍ଡ କଲ୍ୟାଣୀ ମ୍ୟାଡ଼ାମ୍ ସେ ନେଇକି ଆସିଛନ୍ତି।
ନତାଶା, ମୁଁ ଏଥିରେ ରେଡ୍ ରବର ବ୍ୟାଣ୍ଡ ଲଗେଇ ଦେଉଛି, ତାହେଲେ ଜଣାପଡ଼ିବ ଏଇଟା ସ୍ପେଶାଲ ମେହେନ୍ଦି ବୋଲି।
ଆରେ ଏଠି ଠିଆ ଏମିତି ଗପସପ କରୁଥିବ ନା ମେହେନ୍ଦି ଲଗେଇ ଆରମ୍ଭ କରିବ, ନା ଗେଷ୍ଟ ମାନେ ଆସିଲେ ମେହେନ୍ଦି ଲଗେଇବ ବା?
ଦେଖ କଲ୍ୟାଣୀ, ଏଇଟା ହେଉଛି ତମ ରୁମ୍। କେମିତି ଲାଗୁଛି? ଠିକଠାକ ଲାଗୁଛି ତ?
ଆଉ ଦେଖ, ସେପଟେ ନା ଝରକା ଅଛି, ଆଉ ସେଠୁ ନା ଥଣ୍ଡା ଥଣ୍ଡା ପବନ ବହେ, ଆଉ ତମେ ସେଇଠି ବସିକି ଆରାମସେ ମାଳା ଜପି ପାରିବ। କଲ୍ୟାଣୀ, ଆରେ ଏସବୁ ଏବେ ବନ୍ଦ କର।
କ'ଣ ପାଇଁ?
ଆରେ ଲୋକମାନେ କହୁଛନ୍ତି ତମେ କୁଆଡ଼େ ଭବିଷ୍ୟତ ଦେଖିପାର।
ଯିଏ ଯାହା କହୁ, ତୁ ସେ କଥା ଚିନ୍ତା କରନା। ବାକି ରହିଲା ଭବିଷ୍ୟତ ଦେଖିବା କଥା, ଦେବୀ ମା ମୋତେ ସେ ଶକ୍ତି ଦେଇଛନ୍ତି। କିନ୍ତୁ ଗୋଟେ କଥା ମନେ ରଖ, ଏ ଘରେ ବହୁତ କିଛି ଘଟିବାକୁ ଯାଉଛି। ତତେ କହିଲେ ବି ତୁ ବିଶ୍ୱାସ କରିବୁନି ଶାଲିନୀ। ଯୋଉଟା ହବାକୁ ଥିବ ତାକୁ କେହି ବି ଅଟକେଇ ପାରିବେନି।
ବାସ୍ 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 କଲ୍ୟାଣୀ, ତମେ ଆଉ ତମର ସେ ଭବିଷ୍ୟତ ବାଣୀ କରନି, ନହେଲେ ନା ମୋ ବିପି ବଢ଼ିଯିବ।
ମୋ କଥା ତତେ ମଜାକ ଲାଗୁଥାଇପାରେ, କିନ୍ତୁ ମୁଁ ଯାହା କହୁଛି ମୋ ମନରୁ କହୁନି। ମୋତେ ଯାହା ଦେଖାଯାଉଛି, ଯାହା ହବାକୁ ଯାଉଛି, ମୁଁ ସେଇଆ କହୁଛି।
ଶୁଣ କଲ୍ୟାଣୀ, କିଛି ସମୟ ନା ଏସବୁ ଦେଖିବା ଟିକେ ବନ୍ଦ କରିଦିଅ।
ମୋ ଦେଖିବା ବନ୍ଦ କରିଦେଲେ ସେଇଟା ବନ୍ଦ ହେଇଯିବନି। ବାକି ଯାହା ଘଟିବା କଥା ସେଇଟା ଉପରେ ଲେଖା ହେଇସାରିଛି, ଯୋଉଟା ଆମ ଭାବନାର ବାହାରେ।
ଏସବୁ କ'ଣ? କଲ୍ୟାଣୀ କହିବା ସହିତ ଏ ପବନ ଆଉ ଘଣ୍ଟ ଶବ୍ଦ ଏସବୁ ଆଉ ସତ?
ଡରିବାର କିଛି ନାହିଁ ଶାଲିନୀ, ମୁଁ ତୋ ସାଥିରେ ଅଛି।
ମୁଁ କାହିଁକି ଡରିବି? ହଁ, ମୋ ଶତ୍ରୁମାନେ ଡରନ୍ତୁ। ଆରେ କଥା କ'ଣ କି, ହଠାତ୍ ତମେ କହିଲ ଆଉ ପବନ ହେଲା ଆଉ ଡୋର୍ ସ୍କ୍ରିନ୍ ବି ଉଡ଼ିଲା ଆଉ ହଠାତ୍ ଘଣ୍ଟ ସାଉଣ୍ଡ ବି ଶୁଣାଗଲା, ସେଇଥିପାଇଁ ମୁଁ ଟିକେ ଡରିଗଲି। ଆଉ ନହେଲେ ନା ମୁଁ ଜମା ବି ଡରିବା ପିଲା ନୁହଁ। ହଁ,
ଏ ଘର ଉପରେ ଦେବୀ ମାଙ୍କର କୃପା ଦୃଷ୍ଟି ଅଛି, ତେଣୁ ଆଗକୁ ଏ ଘର ଉପରକୁ ଆସୁଥିବା ସବୁ ସଙ୍କଟରୁ ଦେବୀ ମା ହିଁ ଏ ଘରକୁ ରକ୍ଷା କରିବେ।
ସମୀକ୍ଷା, କ'ଣ ହେଲା? କାହା ଭାବନାରେ ହଜି ଯାଇଛନ୍ତି? I think କାଲି ରାତିରେ ଆପଣ କେଉଁ ସ୍ପେଶାଲ ପର୍ସନକୁ ସ୍ୱପ୍ନରେ ଦେଖିଛନ୍ତି। ଆକ୍ଚୁଆଲି ଏ କଥା ମୁଁ କହୁନି, ଆପଣଙ୍କର ଏ ସୁନ୍ଦର ଆଖି ସବୁକିଛି କହିଦେଉଛି। ଆପଣଙ୍କ ଆଖି କହିଦେଉଛି ଯେ ଆପଣ କାଲି ରାତିରେ କେଉଁ ସ୍ପେଶାଲ ପର୍ସନକୁ ସ୍ୱପ୍ନରେ ଦେଖିଛନ୍ତି। କରେକ୍ଟ? କାହାକୁ ଦେଖିଛନ୍ତି? ଆରେ କୁହନ୍ତୁ, କାହାକୁ ଦେଖିଛନ୍ତି? ସେ ଲୋକ ଆଉ ମୁଁ ନୁହଁ ତ? ଆପଣଙ୍କ ନୀରବତା ପ୍ରୁଫ୍ କରିଦେଉଛି ସେ ଲୋକ ଆଉ କେହି ବି ନଥିଲେ, ମୁଁ ଥିଲି। ମୁଁ ଥିଲି ନା ମିସ୍ ଅମିକା? ଆପଣ ସ୍ୱପ୍ନରେ ମୋତେ ଦେଖିଥିଲେ ନା? I no, ଆପଣଙ୍କ ମନ ଆଉ ଭାବନାରେ ମୁଁ ରହୁଛି।
ବିଲକୁଲ ନୁହଁ। I mean, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ। ହୁଏତ ତମକୁ କାହା ସ୍ୱପ୍ନ ଆସୁଥିବ, କିନ୍ତୁ ମୋତେ ଆସୁନି, କାହିଁକି ନା ମୋ ପାଖରେ ବହୁତ କାମ ଅଛି। ଏମିତି ଫାଲତୁ କଥା ସବୁ ଭାବିବାକୁ ନା ମୋ ପାଖରେ ସମୟ ନାହିଁ।
ଆପଣଙ୍କୁ ଆସୁଛି, କିନ୍ତୁ ଆପଣ ଏକ୍ସେପ୍ଟ କରିପାରୁନାହାନ୍ତି। ଆପଣଙ୍କ ମୁହଁରେ ଫେକ୍ ପର୍ସନାଲିଟି ସୁଟ୍ କରୁନି। ଆପଣଙ୍କ ମନ କଥା ଆପଣ ଖୋଲିକି କୁହନ୍ତୁ। ମୁଁ ବି ମୋ ମନ କଥା ଆପଣଙ୍କୁ ଖୋଲିକି କହିଥିଲି।
ଲିସନ୍, ତମ ମନରେ କ'ଣ ଅଛି କ'ଣ ନାହିଁ ମୋର ସେସବୁ ଜାଣିବା କିଛି ବି ଦରକାର ନାହିଁ। ଏନିୱେ, ମୁଁ ଏଠିକି ନା ତମ ସହିତ ଗପିବାକୁ ଆସିନି, ନତାଶାର ମେହେନ୍ଦି ସେରେମନିକୁ ଆଟେଣ୍ଡ କରିବା ପାଇଁ ଆସିଛି। ମୋ ପାଇଁ ନତାଶା ଆଉ ତା ଖୁସି ଦୁଇଟା ଯାକ ବହୁତ ଇମ୍ପୋର୍ଟାଣ୍ଟ।
ରିଏଲି?
ଅଫକୋର୍ସ।
ମିଛ।
ତମେ ଯାହା ଭାବୁଛ ଭାବ, I don't care.
ଭାବିବା ଦରକାର ନାହିଁ ମିସ୍ ଅମିକା। ମୁଁ କହିଲି ନା, ଆପଣଙ୍କର ଏ ସୁନ୍ଦର ଆଖି ସବୁ କହିଦେଉଛି, ଆଉ ଆପଣଙ୍କର ଆଖି କ୍ଲିୟରଲି କହୁଛି କି ଆପଣ ମିଛ କହୁଛନ୍ତି। ଆଉ ଗୋଟେ କଥା, ମୁଁ ଯେବେ ବି ଆପଣଙ୍କର ଆଖପାଖରେ ଥାଏ ନା, ଆପଣ ବହୁତ କମ୍ଫର୍ଟେବଲ୍ ଫିଲ୍ କରନ୍ତି, ସେଫ୍ ଫିଲ୍ କରନ୍ତି। ଆଉ ମୁଁ ଏ କଥା ଏମିତି କହୁନି, ଯାହା ସବୁ ଇନସିଡେଣ୍ଟ ଆପଣଙ୍କ ସହିତ ହେଇଛି ନା, ସେସବୁ ଭାବିକି କହୁଛି। ମନେ ଅଛି ଆପଣ ଦିନେ କୋଲ୍ଡ ଷ୍ଟୋରେଜ୍ ଭିତରେ ଫସି ଯାଇଥିଲେ ଆଉ ଆପଣ ବହୁତ ନର୍ଭସ୍ ହେଇଯାଇଥିଲେ। ଆପଣଙ୍କୁ ବହୁତ ଥଣ୍ଡା ବି ଲାଗୁଥିଲା, କିନ୍ତୁ ଆପଣ ଯେମିତି ମୋତେ ଦେଖିଲେ, ଆପଣଙ୍କ ଭିତରେ ଯେଉଁ ଡର ଥିଲା, ଆପଣଙ୍କୁ ଥଣ୍ଡା ଲାଗୁଥିଲା, ସେ ସବୁ କିଛି ଭୁଲି ଯାଇଥିଲେ ଆପଣ। ଇନଫ୍ୟାକ୍ଟ ସେସବୁ ଭୁଲିକି ଆପଣ ମୋ ସହିତ ଝଗଡ଼ା କରୁଥିଲେ। ଆପଣଙ୍କର ମୋ ଉପରେ ଯେଉଁ ଭରସା ଆଉ ଟ୍ରଷ୍ଟ ଅଛି ନା, ମୁଁ ସେଟା ଜୀବନ ସାରା କେବେ ବି ଭାଙ୍ଗିବାକୁ ଦେବିନି। I promise you that.
ଆଦି, ତମେ ମିଛ କହୁଛ କି ସତ ସେଇଟା ମୁଁ ଜାଣିନି, ଆଉ ତମ ଭଲ ପାଇବା ମୋ ପାଇଁ କେତେ ସତ ସେ କଥା ବି ଜାଣିନି। କିନ୍ତୁ ଗୋଟେ କଥା ସତ, ମୁଁ ଆଜି ବି ତମକୁ ସେତିକି ଭଲ ପାଉଛି ଯେତିକି ଆଗରୁ ଭଲ ପାଉଥିଲି। କିନ୍ତୁ ତମେ ମୋ ସହିତ ପ୍ରତାରଣା କରିଛ, ଆଉ ସେଇଟାକୁ ମୁଁ କେବେ ବି ଭୁଲି ପାରିବିନି।
ନତାଶା,
ତମେ କେମିତି ଜାଣିଲ ମୁଁ ଏଠି ଆସିଛି ବୋଲି? ତମ ଆଖି ତ।
କୁହ, ତମେ ମୋତେ କିଛି କହିବାକୁ ଚାହୁଁଛ?
ନାଇଁ, ସେମିତି କିଛି ବି ନାହିଁ। ମୋର କିଛି ବି କହିବାର ନାହିଁ।
ମୁଁ ଦେଖିପାରୁଛି ତମ ମନରେ ଏମିତି କିଛି କଥା ଅଛି ଯୋଉଟା ତମ ମୁହଁକୁ ଆସିପାରୁନି। କିଛି ପଚାରିବ?
ନାଇଁ, ସେମିତି କିଛି ବି ନାହିଁ। ବଟ୍ ମୋତେ ସେ ମେହେନ୍ଦି ବିଷୟରେ ଜାଣିବାର ଥିଲା। I mean, ସେ ମେହେନ୍ଦିରେ ଏମିତି କ'ଣ ସ୍ପେଶାଲିଟି ଅଛି ଯେଉଁଟା ଆପଣ ମୋ ପାଇଁ ନେଇକି ଆସିଛନ୍ତି?
ସେ ଏମିତି ସେମିତି ମେହେନ୍ଦି ନୁହେଁ, ସେ ମେହେନ୍ଦି ହେଉଛି ଦେବୀ ମାଙ୍କର ଆଶୀର୍ବାଦ।
ଦେବୀ ମାଙ୍କ ଆଶୀର୍ବାଦ?
ଆମ ଗାଁର ଗୋଟେ ବହୁତ ପୁରୁଣା ମନ୍ଦିର ଅଛି। ମୁଁ ଆଣିଥିବା ମେହେନ୍ଦୀକୁ ସେ ମନ୍ଦିରରେ ଦେବୀ ମାଙ୍କ ପାଦ ତଳେ ରଖାଯାଇଥିଲା। ସେ ମେହେନ୍ଦୀରେ ଦେବୀ ମାଙ୍କର ଶକ୍ତି ଆଉ ଆଶୀର୍ବାଦ ଦୁଇଟା ଯାକ ଅଛି। ସେ ମେହେନ୍ଦୀ ହବାକୁ ଥିବା ବଧୂର ହାତରେ ଲାଗିବ, ତାପରେ ଯାଇ ତାର ରଙ୍ଗ ବାହାରିବ। ଆଉ ଯଦି କିଏ ଜାଣି ଶୁଣି କି ଅଜାଣତରେ ନିଜ ହାତରେ ସେ ମେହେନ୍ଦୀକୁ ଲଗେଇ ଦିଏ, ତାହେଲେ ସେ ମେହେନ୍ଦୀର ରଙ୍ଗ କେବେ ବି ଗାଢ଼ ବାହାରିବନି।
ୱାଓ, ମତେ ଲାଗୁଥିଲା ନିଶ୍ଚୟ କିଛି ନା କିଛି ସେଥିରେ କିଛି ସ୍ପେଶାଲିଟି ଅଛି। Thank you so much, ତମେ ମୋ ପାଇଁ ଏତେ ସ୍ପେଶାଲ ମେହେନ୍ଦି ନେଇକି ଆସିଛ।
ନାତାଶା।
କୁହ। କ'ଣ ହେଲା?
ମିସ୍ ଅମ୍ବିକା, କ'ଣ ହେଲା? କ'ଣ ଭାବୁଛନ୍ତି? ଆରେ, ବେଶୀ ଭାବିଲେ କବି ହେଇଯିବେ ଆପଣ।
ତମର ପ୍ରୋବ୍ଲେମ କ'ଣ, mister Das?
You.
What?
କ'ଣ ହେଲା? ଶକ୍ ଲାଗିଲା ନା? ଆପଣ ନା ଆପଣଙ୍କ ଫିଲିଙ୍ଗସକୁ ଯେତେ ବି ଚାପିକି ରଖିବେ, ସେଇଟା ଆପଣଙ୍କ ମୁହଁରେ କ୍ଲିୟରଲି ଜଣାପଡ଼ୁଛି।
You are wrong.
Okay, I prove it.
You know what, Mr. Das? We are just business associates, nothing else. So it's a request. Please don't take it personally.
ମୁଁ କିଛି ବି ପର୍ସନାଲି ନେଉନି, ବରଂ ଆପଣ ସବୁ କିଛି ପର୍ସନାଲି ନେଉଛନ୍ତି। ଯେତେବେଳେ ଦେଖ ନତାଶାଙ୍କ ବିଷୟରେ ଭାବୁଛନ୍ତି। ମୋ ଖୁସି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ କି?
Excuse me. Mr. Das, don't you know that Natasha is my best friend? And you are nothing for me.
Look, Mukti, you know what I can do, right? ଆପଣ ଅନ୍ୟମାନଙ୍କ ଖୁସି ପାଇଁ ଯେମିତି ଭାବୁଛନ୍ତି, ଏବେ ପରଠୁ ମୋ ଖୁସି ବିଷୟରେ ବି ଭାବିବାକୁ ପଡ଼ିବ, ନହେଲେ
ନହେଲେ କ'ଣ? ନହେଲେ କ'ଣ କରିବ? ଲିସନ୍ ମିଷ୍ଟର ଦାସ, ମୁଁ ହେଉଛି ଅମ୍ବିକା ଚୌଧୁରୀ, ଡଟର ଅଫ୍ ଗାୟତ୍ରୀ ଦେବୀ ଚୌଧୁରୀ। ମୋତେ ଧମକ ଦେବାକୁ ଚେଷ୍ଟା କରନି, ନହେଲେ ତାର ପରିଣାମ ନା ବହୁତ ଭୟଙ୍କର ହବ, ଯୋଉଟା ତମେ କେବେ ସ୍ୱପ୍ନରେ ବି ଭାବିନଥିବ।